ଗୋପୀ ନ ଯାଆନ୍ତୁ ମଥୁରା। ହରିମାୟା କଲେ ଯମୁନା କୂଳରେ ଯାଇ ପ୍ରବେଶ ହଇଲେ, ଆମ୍ଭ ବଲେ ନଦୀ ବୃଦ୍ଧି ଗରିବ ଯମୁନା ଅତି ଭୟ ଦେଖାଇବ କରି ବ୍ରଜଙ୍ଗନା। ଏହା କହି ଅନ୍ତର ହେଲେ ଶ୍ୟାମ ଘନ ମାୟାରେ କୈବର୍ତ୍ତ ହେଲେ ବହେ ସୁଦର୍ଶନ। ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ଶ୍ରୀ ରାଧାକାନ୍ତ ନମସ୍ତୁତେ। ରାଧାକାନ୍ତ ନମସ୍ତୁତେ। ରାଧାକାନ୍ତ ନମସ୍ତୁତେ। ରାଧାକାନ୍ତ ନମସ୍ତୁତେ। ହେ ପ୍ରଭୁ ଶୂନ୍ୟ ବ୍ରହ୍ମ ମୁରାରୀ, ଏ କୈବର୍ତ୍ତ ଆଜି ଘାଟ କୂଳରେ ଡାକୁଛି ପ୍ରଭୁ, ଏଇ କୈବର୍ତ୍ତକୁ ଟିକେ ସହାୟ ହୁଅ ପ୍ରଭୁ। ଶୂନ୍ୟ ବିହାରୀ ହରି ହେ, ମୁହିଁ ତୁମ ଚରଣାଶ୍ରିତ। ହେ ପ୍ରଭୁ, ଏ କୈବର୍ତ୍ତ ତୁମ ଚରଣରେ ଆଶ୍ରିତ। ଶୂନ୍ୟ ବିହାରୀ ହରି ହେ, ମୁହିଁ ତୁମ ଚରଣାଶ୍ରିତ। ଶୂନ୍ୟ ବିହାରୀ ହରି ହେ।
ପ୍ରଭୁ, ତମ ନୀଳାଚଳ ଧାମରେ କଣ ନ ହେଉଛି ପ୍ରଭୁ? ତମ ନୀଳାଚଳ ଧାମରେ ସିନା ସମସ୍ତେ ଜାଣିଛନ୍ତି ଚାଉଳରୁ ଭାତ ହୁଏ, ହେଲେ ତମ ନୀଳାଚଳ ଧାମରେ ଠିକ ଓଲଟା ହୁଏ ପ୍ରଭୁ। ଏ ଚାଉଳରୁ ଭାତ ସବୁଠି ରନ୍ଧା ତ, ଏ ଚାଉଳରୁ ଭାତ ସବୁଠି ରନ୍ଧା ତ, ଏ ଭାତରୁ ଚାଉଳ ଯେଉଁଠି ହୁଏ। ମିତଳିମ ମିତଳିମ ଜଗନ୍ନାଥ ଧାମ ସିଏ। ମିତଳିମ ମିତଳିମ ଜଗନ୍ନାଥ ଧାମ ସିଏ। ମାରିବା ଲୋକକୁ ଦଣ୍ଡ ନାହିଁ ସେଠି, ମାରିବା ଲୋକକୁ ଦଣ୍ଡ ନାହିଁ ସେଠି, ଆର ଲୋକ ବାହୁଡ଼ା ଦିଏ। ମିତଳିମ ମିତଳିମ ଜଗନ୍ନାଥ ଧାମ ସିଏ। ମିତଳିମ ମିତଳିମ ଜଗନ୍ନାଥ ଧାମ ସିଏ। ମହଳ ମହଳ ସୁନା ରୂପା ଥୋଇ, ବରଭାଟି ହାଣ୍ଡି ହାଣ୍ଡିରେ ଭୁଞ୍ଜଇ। ଆରେ ବାବୁ, ଏ ଜଗନ୍ନାଥଙ୍କର କଣ ନାହିଁ? ମହଳ ମହଳ ସୁନା ରୂପା ଥୋଇ, ଦରପୋଡ଼ା ମାଟି ହାଣ୍ଡିରେ ଭୁଞ୍ଜଇ। କାନ ଥାଇ ଗୋବିନ୍ଦକୁ ଶୁଣେ। ଆରେ ପୁଅ, ଆମେ ସମସ୍ତେ ଆଖି ବୁଜି ନିଦ୍ରା ଯାଉ, ହେଲେ କାଳିଆ ଚକା ଆଖି ମେଲି ବହୁଳ ଯାଏ। ଜଗନ୍ନାଥ ଧାମ ସିଏ। ଆରେ ଜଗନ୍ନାଥ ଧାମ ସିଏ। ପଥର ଗଡ଼ିଲେ ଗଡ଼ି ହୋଇଯାଏ, ଆରେ ପଥର ଗଡ଼ିଲେ ଗଡ଼ି ହୋଇଯାଏ, ଗୋଡ଼ି ଗଡ଼ି ଗଲା ବାଲି। ଏ ଯମୁନା ନଈରେ ଏ ନାବ ବାହୁ ବାହୁ, ଏ ବୟସ ଗଲାଇ ଚାଲି। ହେ ଠାକୁର, ହେ ଠାକୁର, ହେ ଠାକୁର, ହେ ଠାକୁର, ହେ ଠାକୁର, ହେ ଠାକୁର, ଡାକି ଡାକି ମୁହିଁ ଥକି ଗଲି ହେ, ଡାକି।
ଆଉ କାହାକୁ ଡାକିବି? ଏ ପୁଅ, ଯଦି ଡାକିବି କେବଳ ମାକୁ ଡାକିବି। ଆରେ ମା ପରା, କିରେ ମା ସିନା ଜାଣେ ପୁଅର ବେଦନା, ମା ସିନା ଜାଣେ ପୁଅର ବେଦନା। ବାପ ମା ବୁଝିବ କାହୁଁ, ମା କୋଳ ତଳେ ଆଶ୍ରୟ ଥିଲେ ଏ ବିପଦ ଆସିବ କାହୁଁ। ଦୟା କରିଥିବୁ ଡାକୁଛେ ଘାଟ ଘାଟିଆ, ଏ ନଦୀ କୂଳେ ଥାଇ ନଦୀ ଖଣ୍ଡି ପରେ ମାରୁଛେ ଲୋକେ ମୁଣ୍ଡିଆ, ଏ ମୁଇଁ ମାରୁଛେ ଲୋକେ ମୁଣ୍ଡିଆ ଲୋ। ମୁଇଁ ମାରୁଛେ ଲୋକେ ମୁଣ୍ଡିଆ ଲୋ ବାସେଳି ଲୋ। ବାସେଳି ଲୋ, ବିପଦେ ଆପଦେ ରଖିବୁ। ଡାକୁଅଛି ତୋତେ ଘାଟ ଘାଟିଆ। ଏ ସହଜ ଗାଇ ଗାଇ ନାମ ମୁଁ ବାହୁଛି ମା, ନାମ ମୁଁ ବାହୁଛି। ଏ ବିପଦେ ଆପଦେ ତୋତେ କେତେ ମୁଁ ଡାକୁଛି ମା, କେତେ ମୁଁ ଡାକୁଛି। ବାସେଳି ଲୋ। ବାସେଳି ଲୋ, ବିପଦେ ଆପଦେ ହରିବୁ ସାହା। ଡାକୁଅଛି ତୋତେ ଘାଟ ଘାଟିଆ। ବାସେଳିକୁ ଡାକିଲେ, ଭଗବାନଙ୍କୁ ଡାକିଲେ। ଏ ପୁଅ, ସେ ପରା ମା। ଆରେ ମା କଣ ପୁଅର କଥା ଜାଣିବନି? ଏ ପୁଅ, ମା ପରା ପେଟ ଦେଖି ପୁଅର ଜାଣିପାରେ। ଆଜ୍ଞା, ଏ କୈବର୍ତ୍ତ ଯାଉଛି ଆଜ୍ଞା, ମା ପେଟ କଥା ଜାଣୁଛି କେମିତି? ମା ପରି କିଏ ହବ? ଏ ମା, ତୁ କଣ ଏ ଘାଟିଆ କଥା ଶୁଣିବୁନି ମା? ମୋ ମା ପରି କିଏ ହବ? ମୋ ମା ପରି କିଏ ହବ?
ବାସେଳି ପରିକେ ହବ।
କର୍ଣ୍ଣପୁର୍ ସଖୀ ଆସନ୍ତୁ।
ଭଗବାନଙ୍କୁ ଡାକିଲେ, ବାସେଳିକୁ ଡାକିଲେ, ଏଥର କଣ କରିବା?
ଆପଣମାନେ।
ଏ ପୁଅ, ସମୟ ତ ଗଡି ଯାଉଛି, ଏଥର ଏ ଡଙ୍ଗାଟାକୁ ଧରି ନଦୀ କୂଳକୁ ନବା। ଏ ପୁଅ, ଏ ଡଙ୍ଗା ଘାଟ କୂଳକୁ ଯିବ। କିରେ, କେମିତି ଡଙ୍ଗା ଯିବ? ଏ ପୁଅ, ଦଣ୍ଡ ସଂସ୍କୃତି, ପୁରୁଣା ଢାଞ୍ଚା, ପୁରୁଣା ପରମ୍ପରା ନାମ ଯିବ। କିରେ, କେମିତି? ବାହାରିଲି ଦେଖ ଜୀବନ। ବାହାରିଲି ଦେଖ ଜୀବନ। ଏ ଚାଲ କାଳେଇକୁ ନେଇ, ଏ ଚାଲ କାଳେଇକୁ ନେଇ ଶଙ୍କର ବାହାରିଲି ଦେଖ ଜୀବନ। ଏ ମୋର ହୋଇବ ପରା ମୋହର, ହୋଇବ ପରା ମୋହର। ବୟସ 16-17 ହୋଇବ ପରା ମୋହର, ହୋଇବ ପରା ମୋହର। ଏ ଘାଟ ଜଗି ଅଛି ଘାଟ, କିରେ ଘାଟ ଜଗି ଅଛି ଘାଟ। କିରେ କିରେ କେତେ ପାଣି। କିରେ ଘାଟ ଜଗି ଅଛି ଘାଟ, ସହର ବାହାର ହଇଲି ଦେଖ ଜୀବନ। ଆରେ ପୁଅ, କିରେ ଘାଟ କୂଳେ କିଏ ଗୋଟେ ଡାକୁଥିଲେ? ଆ କିରେ, କିଏ ଡାକୁଛନ୍ତି କେମିତି ଜାଣିବା? ଏ ପୁଅ, ନଦୀ ସିନା ବଢୁଛି, ହେଲେ ଧୀବର ଘାଟକୁ ଆସିଛି। ଏ ପୁଅ, କିରେ ଆଜି କା ମୁହଁ ଚାହିଁକି ଆସିଥିଲେ କିରେ? ଆ ଏ ପୁଅ, କିରେ କା ମୁହଁ ଚାହିଁ ଆସିଥିଲେ? ଆଜି ଘରୁ କାହିଁକି ଗୋଡ଼ କାଢିଲି କିରେ ବାପା? ପୁରା ଘରୁ ଗୋଡ଼ କାଢି କାହିଁକି ଆଇଲି ଲୋ? ଘରୁ ଗୋଡ଼ କାଢି କାହିଁକି ଆଇଲି ଲୋ? ଆଜି ଯମୁନାକୁ ଘରୁ ଗୋଡ଼ କାଢି କାହିଁକି ଆଇଲି ଲୋ? କିରେ ଯମୁନା ନଈରେ ଜାଲ ପକାଇଲି, ପକାଇଲି, ପକାଇଲି। କିରେ ଯମୁନା ନଈରେ ଜାଲ ପକାଇଲି, ପକାଇଲି, ପକାଇଲି। ଆରେ ପୁଅ, କି ଦୁଃଖ କିରେ? କିରେ କଣ ହେଲା? କିରେ ଯମୁନା ନଈରେ ଜାଲ ପକାଇଲି, ପକାଇଲି, ପକାଇଲି। ଏ କେହି ନେଲା ନାହିଁ ମୋର କିଣାଟାକୁ। ଘରୁ ଗୋଡ଼ କାଢି କାହିଁକି ଆଇଲି ଲୋ? ଆଜି ଯମୁନାକୁ ଘରୁ ଗୋଡ଼ କାଢି କାହିଁକି ଆଇଲି ଲୋ?
କିରେ ଦିନ ରାତି ପାଣିରେ ଗୁଡ଼େଇ ହେବା କିଛି ଚାଲୁ ନାହିଁ। ନାଉରି ଜାନ ସନିଆ ସନିଆ ସନିଆ, କେହି ନେଲା ନାହିଁ ମୋର ଜିଆଟାକୁ। ଘର ଗୋଡ଼ କାହିଁକି ଆଇଲି ଆଜି ଯମୁନାକୁ, ଘର ଗୋଡ଼ କାହିଁକି ଆଇଲି।
ସିଧା ପରିଚୟ ମାଗନ୍ତୁ।
ଇଲା କିଏ? ଇଲା କିଏ ଡାକୁଛ?
ଗୋପାଳ ଭାଇ।
କିଏ?
ଗୋପାଳ ଭାଇ।
ମାଇଗୁଲି କିଲୋ ଚିଆ ନବ, ଚେଙ୍ଗ ନବ? ଏ ପୁଅ କହୁଛି କାଠୁଆ ନବ। କିଲୋ କାଠୁଆ ନାହିଁ ମୋ ବାରି ନଉନୁ।
ତମ କାଠୁଆ ଛୋଟଟା।
ତମେ ଜିଆ ନବ କି ଚେଙ୍ଗ ନବ ଲୋ? କିଲୋ ଶସ୍ତାରେ ତମକୁ ଦେବି। ଏ ତମେ ଜିଆ ନବ କି ଚେଙ୍ଗ ନବ ଲୋ? ତମେ ଜିଆ ନବ କି ଚେଙ୍ଗ ନବ ଲୋ? ଶସ୍ତାରେ ତମକୁ ଦେବି। ତମେ କାଠୁଆ ନବ କି ବାରି ନବ, କହିଲେ ସିନା ଜାଣିବି। ଏ ଆଲୋ ସହି ତୁ ମନିକା ରହି, ଏ ଆଲୋ ସହି ତୁ ମନିକା ରହି, କହିଲେ କେରାଣ୍ଡି ମେଚେ ଫିରେ ଦେବି, କହିଲେ କେରାଣ୍ଡି ମେଚେ ଫିରେ ଦେବି। ତମେ ଜିଆ ନବ କି ଚେଙ୍ଗ ନବ ଲୋ? ଶସ୍ତାରେ ତମକୁ ଦେବି। ତମେ ଜିଆ ନବ କି ଚେଙ୍ଗ ନବ ଲୋ? ଇଲୋ କହିଲେ ସିନା ଜାଣିବି।
ଦେଖନ୍ତୁ, ଆଜି ଦୋଳ ପୂର୍ଣ୍ଣିମା।
ଆଜ୍ଞା।
ଶଙ୍ଖକୁ ମୁଖ ଦେଇ ହେବ।
ଆଜ୍ଞା।
ତେଣୁ ଆପଣ ପରିଚୟ ପଚାରନ୍ତୁ।
ଆଜ୍ଞା। କିଏ କିଲୋ ନଦୀ ଘାଟରେ ଲୋ? ଏ ତ ସବୁ କିଏ କିରେ? ଆପଣ ମାନେ ଖୁସି ତ? ମୋର ଭାଇ और बहनों, ଆଉ ତ ତମ କଥାବାର୍ତ୍ତା ଠିକ ନାହିଁ। ଆଉ ନଦୀ କୂଳେ କିଏ ଡାକୁଛ ଲୋ? କଣ ଯେ? ମୋର ନାମକୁ ଧରି ଡାକ ରାଉରି, ଆସିଛି ଘାଟିଆ ଘାଟକୁ ପରା ମୀନ କୁମାରୀ।
ନୀତିଦିନ ପରା ଗ୍ରାହକ ଯେପରି ତୁଣ୍ଡ ନ ଶୁଭେ ସଠିକ ଆର ପାରେ କିଏ। କେଉଟ ବୋଲି ଡାକ ଦିଏ ନଦୀ କୂଳେ କିଏ।
ଆଇଲା ଭାଉନା କହିଲା କଣ ନା, ଏ ଘାଟରେ ତମେ କାଳେ ନୂଆ ଆସିଛ, ତମଠାରେ ମୋ ଠାରେ ତମର କି କାର୍ଯ୍ୟ, ତମେ କୁଆଡେ ଯିବ?
ଏରାଇ ନାବିକ ଘର ସବୁଦିନ ପାର କରନ୍ତି।
ଅଲା ପୁଣି କଣ କହିଲେ ଜାଣିଛ? ଭାଇ ଅର ବେହନ ହୋ, ତମ ଜାତକରେ କିଏ ପାଠ ପଢିଥିଲା? କସର ଚାକର ଚାକର ଛୁଆ ତମେ,
ଛୁଆ ଆଉ
ତାକୁ ଭଲ ଭାବରେ ବୁଝେଇଦବା। ଆଜି ପାଣି ମାରିଗଲି ନଦୀ ଘାଟେ ଡାକୁଅଛୁ
ଆଇସ୍କ୍ରିମ।
আমি ଗୋପାଳ ଗାଇ ପାର କରି ଦିଆ ନାଇ ହେ ମୋଟ ନାଉରି। ନଦୀ ଘାଟେ ଡାକୁଅଛୁ আমি ଗୋପାଳ ଗାଇ ପାର କରି ଦିଆ ନଈ ଘାଟର ତରାଇ। ଗୋପପୁର ଝିଅ ବାହୁନି ମଥୁରାକୁ ଦହି ନେବୁ ଯାଇ। ଗୋପପୁର ଝିଅ ବାହୁନି ମଥୁରାକୁ ଦହି ନେବୁ ଯାଇ। ପାର କରି ଦିଆ ନଈ ହେମୁତାଉରି। ଏଇ ଘାଟେ ଡାକୁଅଛୁ আমি ଗୋପାଳ ଗାଇ। ପାର କରି ଦିଅ ନଈ ଘାଟର ନାଇ। ଗୋପପୁରରେ ଘର
ସତେ କି?
ଯିବୁ ମଥୁରାପୁର।
ନାଇଁ ମ।
ଏ ଭାଇ, ତମେ କଣ ଜାଣିପାରିନ? ତମେ କାଲି ସକାଳେ ମତେ ପାର କରିଥିଲ, କଣ ମନେ ନାହିଁ?
ସତେ କି?
ଭାଙ୍ଗ ଖାଇକି ଆଡେଇଛ।
ଆଇସ୍କ୍ରିମ ମଲେ ମଲେ।
ଗୋପପୁରରେ ଘର ଯିବୁ ମଥୁରାପୁର। ନାମ ରାଧିକା ଅଟେ ମୋର। ବୃଷଭାନୁ ମୋ ପ୍ରିୟର କୀର୍ତ୍ତିଦା ମାତା ମୋହର।
ଭଲେଣ୍ଟିୟର ଭାଇମାନେ ମଞ୍ଚରେ ପ୍ରାଇଜ ଦଉଛନ୍ତି, କେହି ଦଉନାହାନ୍ତି ଯେ ଭଲେଣ୍ଟିୟର ଭାଇମାନେ, ଆପଣମାନେ ଜାଗ୍ରତ ହୁଅନ୍ତୁ। ହଉ ଚାଲ।
ବୃଷଭାନୁ ମୋ ପ୍ରିୟର କୀର୍ତ୍ତିଦା ମାତା ମୋହର। ଗୋପାଳ ଘରର ବାହୁ ଚନ୍ଦ୍ରସେନ ସ୍ୱାମୀ ମୋର।
ସାରଙ୍କ ଠାରୁ ଟିକେ ଅନୁମତି ମାଗୁଛି। ଯଦି ଅନୁମତି ଦେବେ, ଇଏ ଅଧମ କିଛି ଗୋପୀମାନଙ୍କ ସହିତ ପରିଚୟ ନବ। ଆଜ୍ଞା, ଏମାନେ କହୁଛନ୍ତି ସମସ୍ତେ ହେଉଛନ୍ତି ଗୋପପୁରର ଗଇ। ଆଜ୍ଞା, ଆମେ ଗୋପ ଗଇ ବୋଲି ଜାଣିବା କେମିତି? କାରଣ ଏ ଘାଟରେ କେତେ ରାକ୍ଷସୀ ପିଶାଚୀ ବାସ କରନ୍ତି। ତେଣୁକରି ମୋ ମନ ସନ୍ଦେହ ହେଉଥିବାରୁ ଗୋଟିଏ ସଖୀକୁ ମୁଁ ପଚାରିବି। ଆଲେ ମା, ଟିକେ ଆଇଲୁ ମା। ଆ ପଛରେ ଝିଅ, ଆଇଲୁ ଟିକେ। ଡରନି। ବେଗି ଆସ, ଟାଇମ ଗଡ଼ିଗଲାଣି। ଆଲୋ ଝିଅ, ତୋ ନାଁ କଣ କିଲୋ? ଲଳିତା। କୁଆଡେ ଆସିଛୁ? ମଥୁରାକୁ ଆସିଛୁ ନା ନଦୀ ଘାଟକୁ ଆସିଛୁ? ଦଧି ବିକି ଯିବୁ। ଆଲୋ ଝିଅ, ଦହି କେମିତି ତିଆରି କରନ୍ତି?
ଏ ବୋଲ କହୁଛି ନା କଣ, ଦହି କେମିତି ତିଆରି କରନ୍ତି? ଆ ଏଇ କଥାକୁ ନା ପାରିଦେଲି କଲି କଥାକୁ।
ଏ ଝିଅ, ଶୁଣ, ତମେ ମଝିରେ ଜମା ପଶନା।
ଆ
ହଁ।
ମୋ ଛୁଆକୁ ଛାଡ଼ିଲେ ମୁଁ ଠିଆ ବି, ମା ଆଗରେ ଠିଆ ହବ। ମାଠୁ ପାର ହେଲେ ଯାଇ ଛୁଆ ମୋ ସହିତ ଲାଗ।
ସତରେ? ସତରେ?
ଆଉ କଣ?
ସତରେ? ଗୋଡ଼ରେ ଛିଡ଼ା ହୋଇଛ ଧାଡ଼ି କି ଧାଡ଼ି, ଦିଶୁଅଛ ସତେ ଯେମିତି ଗୋପର ବୁଢ଼ୀ। ଗୋଡ଼ରେ ଛିଡ଼ା ହୋଇଛ ଧାଡ଼ି କି ଧାଡ଼ି, ଦିଶୁଅଛ ସତେ ଯେମିତି ଗୋପର ବୁଢ଼ୀ। ଏମାନେ ଗୋପପୁରର ଗୋପୀ ବୋଲି କହୁଛନ୍ତି। ମଝି ଜଣକ କହିଲେ ଏମାନେ ମୋର ସବୁ ଛୁଆ, ମୁଁ ହଉଛି ତାଙ୍କ ବାପ ନା ମା?
ମା ବାପା ସବୁ କିଛି।
ସତରେ?
ଆଉ କଣ?
ଏ ପୁଅ, ୟାକୁ ବ୍ୟାଟେରୀରେ କେତେ ଦେଖିବା ଭୋଲ୍ଟେଜ ଟିକେ ଟେଷ୍ଟ କରିବା। ତମ ନଦୀରେ କେତେ ପାଣି ଟିକେ ପଚାରିବା ନା। ଗୋପିଏ ଗୋପିଏ ଶୁଣ ଧୀରେ ମନକୁ ଦେଇ, ଶୁଣ ଧୀରେ ମନକୁ ଦେଇ, ଗୋପୀ।
ନାମ ରାଧା କହିଲ ରାଧିକା, ମନ ନ ମାନଇ ମୋର। ଏ ଅଷ୍ଟ ସଖୀ ଭିତରୁ ତା ନାମ ରାଧା, ଯେବେ ବୁଝାଇ କହିବ ସ୍ଥିର ଜାଣିବ ଘାଟିଆ। ବାହିରେ ତାରଣା କହିବ ଘାଟିଆ।
କହିଲେ କଣ ନା, ତମେ ହେଉଛ ରାଧା, ତମ ଅଷ୍ଟସଖୀ ମାନେ ତମ ମାନଙ୍କ ଭିତରୁ ଜଣେ ହିଁ ରାଧା ଅଛନ୍ତି, ମତେ ଛାଡିକି। ତା ନାମ ହିଁ କାହିଁ ପଚାରୁଛନ୍ତି? ତାକୁ ଭଲ ଭାବରେ ବତେଇଦବା।
ଆଜି ବୁଝାଇ ଦିଅ ଖାଲି ଚଳ।
ଆଜି ପାଣି ମାରିଦେବି। ଏ ତୁମ ଘାଟକୁ ଲାଗିଛି ରାଧା ଘାଟ, ଯାଉଥିଲୁ ପାର କରିଥିଲୁ ମଧୁପୁର ହାଟ। ତୁମ ଘାଟକୁ ଲାଗିଛି ମୋର ଘାଟ, ଯାଉଥିଲୁ ପାର କରିଥିଲୁ ମଧୁପୁର ହାଟ। ଘାଟକୁ ଟାଣି ବାଢ଼ିଲା ବାରି, ଡାକନ ଶୁଣୁଛୁ ମୁଣ୍ଡ। ପାରନ କରିଲେ ଆବିଳ ହବ, ପାରନ କରିଲେ ଆବିଳ ହବ, ଯଦି ପସରା ଆମଳରେ ମୁଟୁରେ ନବ ଆଣି ତୋର ପାର କରରେ। ମୁଟୁରେ ନବ ଆଣି ତୋର ପାର କରରେ। ଶୁଣ ଗୋ ନାଉରୀ, ପ୍ରଶ୍ନ ଲୁଟୁହି ଘାଟରେ ଦେବୀ ତାଇ ଗୋ, ଘାଟରେ ଦେବୀ ତାଇ। ମୋ ନାମ ରାଧିକା, ଅଷ୍ଟ ସଖୀ ରେଖା ଗୋ, ଅଷ୍ଟ ସଖୀ ରେଖା, ଏକ ଯେ ରାଧିକା ତହିଁ ଗୋ, ଏକ ଯେ ରାଧିକା ତହିଁ। ଲଳିତା ଅଟଇ ନୀତି ରାଧା ଜାଣ ଗୋ, ନୀତି ରାଧା ଜାଣ, ଗୋପାଳ ଉଗାଳ ତହିଁ ଗୋ, ନବ ଗୁଞ୍ଜର ଯେ ସେହି। ଆଗରାଉରି ଘାଟରେ ଦେଲି ତାଇ ଗୋ, ଘାଟରେ ଦେଲି ତାଇ। ଆଜ୍ଞା, ଗୋପାଳ ଉଗାଳ ପ୍ରମାଣ କରି ଯେତେବେଳେ ରାଧା ସହିତ ଅଷ୍ଟସଖୀ ନବଗୁଞ୍ଜର ବେଶ ଧାରଣ କଲେ, ସେଇଠି ଆଜ୍ଞା ଲଳିତା ନବଗୁଞ୍ଜରର ପିଠିରେ ବସିଲେ। ତେଣୁକରି କୃଷ୍ଣକୁ ପରୀକ୍ଷା ନିମିତ୍ତ କୃଷ୍ଣ ଆସିଲେ, କହିଲେ ରାଧାକୁ ମୁଁ କେମିତି ଚିହ୍ନିବି? ତେଣୁକରି ସେ ଲଳିତାକୁ ରାଧା ରୂପରେ ବାଛନ୍ଦ କଲେ। ଆଜ୍ଞା, ସେଇଦିନ ଠାରୁ ଲଳିତାକୁ ପ୍ରିୟ ସଖୀ କିମ୍ବା ଦ୍ୱିତୀୟ ରାଧା ରୂପେ ପରିଗଣିତ କରାଗଲା ଅଷ୍ଟସଖୀ ମଧ୍ୟରୁ।
ଆପଣମାନଙ୍କୁ ଦେଢ଼ ଘଣ୍ଟା ସମୟ ଦିଆଯାଇଥିଲା।
କୋଉଠି ସାର୍?
ବର୍ତ୍ତମାନ ଘଣ୍ଟେ 15 ମିନିଟ ହେଇଗଲାଣି। ତାପରେ ନାବ ଖେଳି ହବ। କଳି ତିଥି ପଦ ହୁଅନ୍ତୁ।
ଆଉ ବହୁତ ଆଲବମ ଆଧୁନିକ ବହୁତ ହେଇଗଲା।
ଓଡ଼ିଶାରେ
ପୁରା ଦିନରେ ଚାଲନ୍ତୁ ଚାଲନ୍ତୁ, ଭୋଗ ପଦେ କଳି ପଦେ।
ଏ ରାଇ, ତମେ ଖୁସି ଯାଅ, ମୁଟୁ ମଢୁ ବଳିରେ ଯାଇକିରି ତମେ କରିବ।
ତମେ ସତ କହୁଛ?
ହଁ ରାଇ।
ଏ ମୁଟୁର ଯଦି ତମେ ପେଟ ନ ଫଟେଇଛ, ସତ କହୁଛି, ତମ ଆଗରେ ମୁଁ ରାଗ କରିବି।
ଆଜି ତ ଯାଇ ଘରେ ରାଗ ଅଭିମାନ ଛାଡ, ସେ ମଢୁ ବଳିରେ ଯାଇକି ତମ ଠିକି ଯିବ। ଆଜି ଖସୁଆକୁ ତ ଆଉ। ଏ ବଉଳ କହିଲା, ମୁଇଁ ପାର କରିବିନି ତ ବା ଯିଏ ପାର କରିବ। ମୁଟୁ ତ ପେଟ ଭୁସାଇ ମତେ ଯିଏ ଯାଉନା। ଆରେ ଧୀବର ଆଜି ଯାଉଥିଲି ବାବାଘରର। ଛାଣି ଆଣିଥିଲା ଯିଏ ରେ, ଛାଣି ଆଣିଥିଲା ଯିଏ। ତୋ ମାର ଘଇତା, ତୋ ଖୁଡ଼ିର ଘଇତା, ତୋ ଜେଠେଇ ଘଇତା, ତୋ ଘଇତା, ତୋ ନାନୀର ଘଇତା, ତୋ ମାର ଘଇତା ଇଏ ରେ, ତୋ ମାର ଘଇତା ଇଏ। ହଇରେ କେଉଟ ପିଲା, କୁମ୍ଭୀର ତୋ ମାକୁ ନେଲା। ହଇରେ କେଉଟ ପିଲା, କୁମ୍ଭୀର ତୋ ମାକୁ ନେଲା। ଦଶଟା ବାପର ଅଟଇ ପୁଅ, କଥା ନ ଶୁଣିଲ ଉତ୍ତର ଦିଅ। ମାରାଣୀ ତାର ଏଡ଼େ ଦୁଇ, ଶୁଖୁଆ ବିକେ ବୁଲି ସାଇ ସାଇ। ଶୁଖୁଆ ଶୁଖୁଆ। ବଉଳିଆର ଠିଆରେ ଦିଏ, ତା ବୁଡ଼ି ବୁଡ଼ି ଆଖେଇ ରହେ। କେଉଟଣି ରାଜ ଖୋଜିବୁ ଲେ ଷଣ୍ଢରେ, ଖୋଜିବୁ ଲେ ଷଣ୍ଢ। ଏଟା ଲଜିଆ ମୁହଁ କେଉଟଣି ରାଜ ଖୋଜିବୁ ଲେ ଷଣ୍ଢରେ, ଖୋଜିବୁ ଲେ ଷଣ୍ଢ। ତୋର ନୀତି ଝାମେଲା, ହଇରେ କେଉଟ ପିଲା।
ଧରି ମୁଟୁ ଚୁଟି ଦେବୁ ଆଜି କୁଟିରେ, ଦେବୁ ଆଜି କୁଟି, ରକ୍ଷା କରିବନି ବାପ। ଧକ୍କା ଦେଇ ଗଳେ ଘଷାଡ଼ିବି ତଳେ, ଘଷାଡ଼ିବୁ ତଳେ, ଚମଡ଼ା ଯିବ କୁଟିରେ ତରାଇ ଟୁକା। ତୋ ମୁଟୁ ଆଜି ଛାଡ଼ିଦେବି, ବନିଯିବୁ ଘାଟେ ବକା।
ଏ ହେମନ୍ତ, ଆଗେଇ ଯିବି ଟିକେ ବାଗେଇ ନାହାନ୍ତି ରେ ପୁଅ। ଆଜି ଇନ୍ତି ଠୁକା ଠୁକିବି ଯେ ଯମୁନାରେ ଯେତେ ପାଣି ସବୁ ବାହାରିବ। କିରେ ମତେ କହୁଛି କିଏ ବାଗେଇ ପିଲା, ତମ ଭିତରୁ କୋଉଟା କହିଲ ବାଲା ପଡିବ ନା? ଠିକ ଅଛି। ଶଳା ମୁତୁରି ମୁତୁରି ମୁଟି ଗାଣ୍ଠି ସବୁ ଆଇଲ।
ଏ
ତୋର ଅଭ୍ୟାସ ଅଛି ଆଉ କୁଆଡେ ଯିବୁ? କିରେ?
ସବୁବେଳେ ସେମିତି ହବ। କିଲୋ ବାପର ମାରି ଦେଉଛ ଗାଳି, ଅନା ବୁଢୀ ହାଡି ଯାକ ହୋଇଯିବୁ ମେଳି। କିଲୋ ଫଟା ପୁଇତ, କିଲୋ ତମ ଦହି ହାଣ୍ଡି ମତେ ଦେଖାଯାଉନି ଟିକେ, ତମ ଦହି ହାଣ୍ଡି ଦେଖିଲ। କିଲୋ କାଇଁ ତମ ଦହି ହାଣ୍ଡି? ହେଇରା କିଲୋ ତମ ଦହି ହାଣ୍ଡି ଦେଖି ମାରିବି ହାତ। ଅନା ଏ କୁଆଡେ ପଳଉଛୁ ନା କିଆ କହୁଛୁ? କିଲୋ ଖୁଣ୍ଟରେ ଚଢିଲା ଝିଟିପିଟି, ତମେ ସବୁ ଯାକ ପଛପଟି। କିଲୋ ଖୁଣ୍ଟରେ ଚଢିଲା ଝିଟିପିଟି, ତମେ ସବୁ ଯାକ ପଛପଟି। ଆରେ ପୁଅ, ଏମାନଙ୍କୁ କାହିଁକି ପଛପଟି କୁହାଗଲା ଜାଣିଛୁ? ରାଧା ଆଗରେ ଗଲେ ଏମାନେ ପଛରେ ଯାଆନ୍ତି, ତେଣୁକରି ପଛପଟି। କିଲୋ ପଛ ଦେଇ ଦେଇ ଦିନ ଗଲା, ତୁମକୁ କିଏ ଗଢିଥିଲା? କିଲୋ ବୁଡାଇ ମାରିବି ଚୋରରେ, କିଲୋ ବୁଡାଇ ମାରିବି ଚୋରରେ। ଏ ପୁଅ, କେତେ ଦିନଠୁ ଏ ଗାଁକୁ ଆସିନଥିଲେ, ଆଜି କରି ପ୍ରଥମ ପାଳି ପଡ଼ିଛି। ଅନା ଇତି ଠୁକା ଠୁକିବି ଏଇଠିକି ଯେ ଆର ବର୍ଷ ଆଇଲା ବେଳକୁ ଛୁଆ ଧରିଥିବୁ କୋଳରେ। ଏ ଶାଳୀ ମାଙ୍କିରି, ଏ ଶାଳୀ ଟୁକୁରି, କିଲୋ ରାତି ପାହାନ୍ତାରୁ ଏକେଲା ବୁଲୁଛ, ତ ତୁମେ ନିରୋଜି ନାଇଁ ଲଜାନିଦା। ବୁଲି ବୁଲି କର ପଛ ହେବା ନାହିଁ ଲଜାନିଦା।
ଏ ବୋଲ ଅନା କହିଲା ତମ ପଟ ଖାଲି ପେଚିକି ପୁଟୁଲି ଟାଣି ଆଜିକି ଅନା ଠିଆ ହେଇପଡ଼।
ଆଲାଇ ବୋଲ, ଲୋକ ତାକୁ କହିବେ ଗର୍ଭବତୀ ମହିଳା, କିନ୍ତୁ ଅଙ୍ଗନବାଡି ଛତିଆ ଗୁଣ୍ଡ ଗଣ୍ଡା ଆଣିବ।
ଅନା
ପେଟ ଦେଖିଲେ ଲୋକ ଡରିବେ।
ଲାଇନରେ ଠିଆ
ତୁ ପରା।
କହିବି କହିବି।
ଅନା ଲାଇନରେ ଛିଡା କରିଦେଲେ ଗୋଟେ ମା ପରି ଝିଅ ପରି ଦେଖାଯାଉଛି। ଅନା ତମର ଆମ ଦେଖିବୁ ଯେ ଏ ବୋଲ ଛି କଲେ କୁତା ଯାଉଛି ଖୁସି। ଅଇଁଠା ପତ୍ରରେ ଲୁହା ମାରୁଛି। ସାତ ପରରେ ଘରେ କରିଛି। କାଟତା କରରେ ପେପର ବେଶୀ। ଅଲଜିକ କେଉଟିଆ ଲୋ, ଅଲଜିକ କେଉଟିଆ। ମହାରାଣୀ ତାର ଶୁଖୁଆ ବିକୁଛି।
ମୁହଁ ବୁଡି ଯାଉ, ଶୁଖୁଆ ବେପାର କରିବ ତମର।
ମହାରାଣୀ ତାର ଚିଙ୍ଗୁଡ଼ି ବିକୁଛି।
ଶୁଖୁଆ ବିକୁଛି ତୋ ମା। ମୁହଁ ବୁଡି ଯାଉ।
ଘାଟରେ ଦେଖାଏ ଆର ଲୋ, ଘାଟରେ ଦେଖାଏ ଆରା। ଏ ବୋଲ ରେତରାଇ ବୁଢା ଆଖିରେ ଲେଞ୍ଜରା ରେ, ଆଖିରେ ଲେଞ୍ଜରା ପିନ୍ଧି ଅଛୁ ଘରେ ଛିଡ଼ା। ଛିଡ଼ା ଖଣ୍ଡେ ପିନ୍ଧି ଦେଖାଉଛୁ ଆରାରେ, ଦେଖାଉଛୁ ଆରା। ଗଲେ ବାଜିବ ଚାପୁଡ଼ା ମୁଟୁ ମୁଡ଼ ଘଷା। ଅନା ହୋଇଯିବୁ ଲୋକ ହସା।
ଏ ପୁଅ, ଏ ବୁଢୀ ମତେ କହୁଛି ବୁଢା। ଏ ଭାଇ, ମୁଇଁ ବୁଢା ଭଳିଆ ଦେଖାଯାଉଛି? ମତେ କହୁଛି ବୁଢାଟା, ଆଖିରେ କାଚ ବାଟି ନାହିଁ। କଣ କଲା ତମକୁ? ଅନା ମୁଇଁ ଭାବିଲି ଏ ପୁଅ, କହିବା କଥା ନୁହଁ, କିନ୍ତୁ କଥାରେ ପଦିଏ କହିଦଉଛି, କାରଣ ମାନମୟୀ ରାଧା ଯିଏ ସେ ସମ୍ପୂର୍ଣ୍ଣ ପୁରା ସାଧା ସିଧା। କିରେ, ଇଏ କଣ ମୋ ଉପରକୁ ଚଢୁଛି? ଇଏ ବୋଧେ ଗୋପାଲୁଣି ନୁହଁ, ଇଏ ଇଡିଲି ଡାକିଲେ ହବ ଯାହା।
ହଉ, ଆଗକୁ ଆଗକୁ।
ହଁ, ଶୁଣ ଶୁଣ ସୁଜ୍ଞ ଜନେ ଦେଇନ ମନ, ଗୋପୀଙ୍କର କଥା କରିବା ଯେ ବର୍ଣ୍ଣନ। ଦିନକର ଘଟଣା ଶୁଣ ଭାଇ ରହି, ଶୁଣ ବନ୍ଧୁ ରହି। ମେଳ ହୋଇଥିଲେ ଦିନେ ଗୋପର ଗୋଇ, ଦୂରରୁ ଡାକ ଦେଲା ଭାଇ କାଚରା ବାଲା। କାଚ ନିଅ କାଚ ନିଅ ହୁରି ଛାଡ଼ିଲା। ଆଗ ବୁଢୀ ଗୋଟେ ଭାଇ ଆସିଲା ଭାଇ, ଆସିଲା ଭାଇ, କାଚରା ବାଲାକୁ ନେଲା ଭାଇ ଡକାଇ। ମଝି ରାଧା କରି ଭାଇ ଡାକିଣ ନେଲା, ବିନା ତେବେ ନେଇ ଭାଇ ବସେଇ ଦେଲା। ମନ ଇଚ୍ଛା ଭାଇ ଚୁଡ଼ି କିଣିଲା ରହି, ଚୁଡ଼ି କିଣିଲା ରହି, କହିଲା କାଚରା ଭାଇ ଦିଅ ପିନ୍ଧେ। କାଚରା ଭାଇ ରାଧାର ହାତ ଧରିଲା, ଚିପି ଚାପିକିନା ଭାଇ ନା ପୁରେଇ ଦେଲା। ଏ ପୁଅ, କିରେ ଖରାପ ଭାବିବନି, କାଚରା କଣ କରେ? ନାରୀ ମାନଙ୍କର ହାତ ଟିକେ ଚିପି ଚାପିକି କାହାର ସାଇଜ କୋଉଟା ଖାଇବ ସେ ଗଳେଇବ କି ନାହିଁ? ଚିପି ଚାପିକି ନା ଭାଇ ନା ଦେଲା ଗଳେଇ। ସେଇଦିନ ଠାରୁ ରାଧା ରଖିଛି ବାକି, ଟଙ୍କା ରଖିଛି ବାକି। ନନ୍ଦ ପୁଅ ଅଛି ଘାଟରେ ଦବଲ ଠୁକି। ଇରେ ମାନେ ଗଉଡୁଣି ପରା ଚେନିରି ମାଖି, କିଲୋ ତରାଇକି ଡାକୁଛ ଆଜି ଦବଲ ଠୁକି। ଏଗୁଡ଼ିକ ବେଡି ଓ ନାହିଁ ଆଗଡ଼ି ହେଲା ବୁଢୀ, ଏ ପଛଡ଼ି ଯୋଉ ବେଡି କିଛି କହିପାରୁନି।
ଆଗକୁ ଆଗକୁ।
ଆଲୋ ବେଡି ଜାଡି ମାଙ୍କିଡି ଥୁବୁଡି ଲୋ ମାଙ୍କିଡି ଥୁବୁଡି, ହୁଅ ପଛେ ତୁମେ ବୁଢୀ। ଶୁଖିଲା ଗଛରୁ ପାଣି ନ ବାହାରୁ ଲୋ ପାଣି ନ ବାହାରୁ, ଉପରେ ଦେବୀର ବଡି ମୂଳ ଯିବ ଛିଡି, ଶୁଭୁଥିବ ଘଡ଼ଘଡ଼ି।
ଦେଖନ୍ତୁ ବନ୍ଧୁବର୍ଗ, ଏ ଯୋଡ଼ିର କାମ ପୁଣି ପଡ଼ିବ, ଆପଣମାନେ ଅପେକ୍ଷା
ଆପଣମାନେ କାହିଁକି ହାଉଲା କରୁଛନ୍ତି? ଆପଣମାନେ ଦେଖନ୍ତୁ, ନାଚ ଉପଭୋଗ କରନ୍ତୁ, ପାଟି କରନ୍ତୁ ନାହିଁ। ଦୟାକରି ଅନୁଷ୍ଠାନ ତରଫରୁ ପାଟି କରନ୍ତୁ ନାହିଁ ଆଉ ଉପଭୋଗ କରନ୍ତୁ। ଆମର ସମୟ ଯେତିକି ନିର୍ଦ୍ଦିଷ୍ଟ, ଆମେ ସେତିକି କରିବୁ। ଆହୁରି ଦୁଇ ଜଣ ଅଛନ୍ତି ନା, ଆପଣମାନେ ତାକୁ ମଧ୍ୟ ଉପଭୋଗ କରିବେ ନା। ପ୍ଲିଜ ଦୟାକରି ଆପଣମାନେ ଚୁପ୍ ହେଇକି ବସନ୍ତୁ, ଦୟାକରି ଚୁପ୍ ହେଇକି ବସନ୍ତୁ। ଆଉ ବିଶେଷ ଅନୁରୋଧ, ପେଣ୍ଡାଲ ମଧ୍ୟକୁ କେହି ଆସିକିରି ପୁରସ୍କୃତ କରିପାରିବେ ନାହିଁ, ଆମର ଡିଷ୍ଟର୍ବ ହଉଛି।